ମାସକୁ 10,000 ଟଙ୍କା ଦେବେ ସରକାର। ହଁ ଆଜ୍ଞା, ନିୟମିତ ଆୟ କରୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଖବର। ବୃଦ୍ଧାବସ୍ଥାରେ ଏକ ନିଶ୍ଚିତ ଆୟ ପାଇଁ କେନ୍ଦ୍ର ସରକାରଙ୍କ ଅଟଳ ପେନ୍ସନ୍ ଯୋଜନା ଆପଣଙ୍କ ପାଇଁ ଏକ ବଡ଼ ସୁଯୋଗ ଆଣିଛି। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ନାମରେ 2015 ମସିହାରେ ଆରମ୍ଭ ହୋଇଥିବା ଏହି ଯୋଜନା ଅସଂଗଠିତ କ୍ଷେତ୍ରର ଲୋକଙ୍କ ପାଇଁ ବିଶେଷ ଲାଭଦାୟକ। 10,000 ଟଙ୍କା ପେନ୍ସନ୍ କିପରି ମିଳିବ? ସାଧାରଣତଃ ଏହି ଯୋଜନାରେ ଜଣେ ବ୍ୟକ୍ତିଙ୍କୁ ମାସିକ ସର୍ବାଧିକ 5,000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ମିଳିଥାଏ। ତେବେ ଯଦି ସ୍ୱାମୀ ଓ ସ୍ତ୍ରୀ ଉଭୟ ଏହି ଯୋଜନା ଅଧୀନରେ ପୃଥକ ପୃଥକ ଆକାଉଣ୍ଟ ଖୋଲନ୍ତି ଏବଂ ଉଭୟ 5,000 ଟଙ୍କା ପେନ୍ସନ୍ ସ୍ଲାବ୍ ଚୟନ କରନ୍ତି, ତେବେ 60 ବର୍ଷ ପରେ ପରିବାର ପ୍ରତି ମାସରେ ମୋଟ 10,000 ଟଙ୍କା ପେନ୍ସନ୍ ପାଇପାରିବେ। କିଏ କରିପାରିବେ ଆବେଦନ? ବୟସ 18ରୁ 40 ବର୍ଷ ମଧ୍ୟରେ ଥିବା ଯେକୌଣସି ଭାରତୀୟ ନାଗରିକ ଏହି ଯୋଜନାରେ ଆବେଦନ କରିପାରିବେ। ଯୋଗ୍ୟତା: ଏକ ସେଭିଂ ବ୍ୟାଙ୍କ ଆକାଉଣ୍ଟ କିମ୍ବା ପୋଷ୍ଟ ଅଫିସ ଆକାଉଣ୍ଟ ଥିବା ଆବଶ୍ୟକ। କେତେ ଟଙ୍କା ନିବେଶ କରିବାକୁ ପଡ଼ିବ? ଏହି ଯୋଜନାର ସବୁଠୁ ବଡ଼ ସୁବିଧା ହେଉଛି, ଆପଣ ଯେତେ କମ୍ ବୟସରେ ଯୋଗ ଦେବେ, ଆପଣଙ୍କ ମାସିକ କିସ୍ତି ସେତେ କମ୍ ହେବ। ଉଦାହରଣ ସ୍ୱରୂପ, ଯଦି ଆପଣ 18 ବର୍ଷରେ ଯୋଗ ଦେଉଛନ୍ତି, ତେବେ ମାସକୁ 210 ଟଙ୍କା ଜମା କରି 60 ବର୍ଷ ପରେ 5,000 ଟଙ୍କାର ପେନ୍ସନ୍ ସୁରକ୍ଷିତ କରିପାରିବେ। କିନ୍ତୁ 40 ବର୍ଷ ବୟସରେ 5,000 ଟଙ୍କା ପେନ୍ସନ୍ ପାଇଁ ଆପଣଙ୍କୁ ପ୍ରତି ମାସରେ 1454 ଟଙ୍କା ଜମା କରିବାକୁ ପଡ଼ିବ। କିପରି କରିବେ ଆବେଦନ? ଆପଣ ବ୍ୟାଙ୍କ ଶାଖାରେ ଯାଇ ଅଫଲାଇନ୍ କିମ୍ବା ନେଟ୍ ବ୍ୟାଙ୍କିଂ ମାଧ୍ୟମରେ ଏହି ଯୋଜନା ପାଇଁ ଆବେଦନ କରିପାରିବେ। ଅନଲାଇନ୍ ପ୍ରକ୍ରିୟା: ଆପଣଙ୍କର ବ୍ୟାଙ୍କର ନେଟ୍ ବ୍ୟାଙ୍କିଂରେ ଲଗ୍ଇନ୍ କରି ସାମାଜିକ ସୁରକ୍ଷା ଯୋଜନା ବିକଳ୍ପକୁ ଯାଆନ୍ତୁ। ଆଧାର, ମୋବାଇଲ ନମ୍ବର ଏବଂ ପେନ୍ସନ୍ ସ୍ଲାବ୍ 1000ରୁ 5,000 ଟଙ୍କା ଚୟନ କରି ଅଟୋ ଡେବିଟ୍ ମାଧ୍ୟମରେ ପ୍ରିମିୟମ୍ ପଇଠ କରନ୍ତୁ। ତେବେ ଯୋଜନାର ଲାଭ କ'ଣ? ଗ୍ୟାରେଣ୍ଟି ପେନ୍ସନ୍: ସରକାରଙ୍କ ଦ୍ୱାରା ପେନ୍ସନ୍ ନିଶ୍ଚିତ କରାଯାଇଛି। ପାରିବାରିକ ସୁବିଧା: ଯଦି ପେନ୍ସନ୍ ଧାରକ 60 ବର୍ଷ ପରେ ମୃତ୍ୟୁବରଣ କରନ୍ତି, ତେବେ ତାଙ୍କ ପତି କିମ୍ବା ପତ୍ନୀଙ୍କୁ ଏହି ପେନ୍ସନ୍ ମିଳିବ। ଉଭୟଙ୍କ ମୃତ୍ୟୁ ପରେ ସମ୍ପୂର୍ଣ୍ଣ ରାଶି ନାମାଙ୍କିତ ବ୍ୟକ୍ତି ବା ନୋମିନିଙ୍କୁ ଫେରସ୍ତ କରାଯିବ। ତେବେ ବୃଦ୍ଧାବସ୍ଥାର ଆର୍ଥିକ ସୁରକ୍ଷା ଦେବା ପାଇଁ ଏହି ଯୋଜନା ସମସ୍ତ ଯୁବକ ଓ ମଧ୍ୟବୟସ୍କ ବ୍ୟକ୍ତିଙ୍କ ପାଇଁ ଏକ ଉତ୍ତମ ପଦକ୍ଷେପ।